ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା। ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଗାଉଁଲି ଷ୍ଟାଇଲରେ ଗୋଟେ ଚିଙ୍ଗୁଡ଼ି ଝୋଳ ବନେଇକି ଦେଖେଇବି। ଆପଣଙ୍କୁ ଯଦି ଭଲ ଲାଗିବ ତ ଆପଣ ଲାଇକ୍ କରିବେ। ଆସନ୍ତୁ ଏବେ ବନେଇବା। ମୁଁ ଏଠି କିଲେ ଚିଙ୍ଗୁଡ଼ି ନେଇଛି। ତାକୁ ଭଲ ଭାବରେ ଧୋଇକରି ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ିଛି, କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରି କିଛି ସମୟ ତାକୁ ରଖିଲି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, ସେଥିରେ କିଛି ସୋରିଷ ତେଲ ଦେବା। ଆଇଁଷ ତରକାରୀ ସବୁବେଳେ ସୋରିଷ ତେଲରେ କଲେ ଭଲ, ଟେଷ୍ଟ ଅଧିକା ହୁଏ। ଏବେ ତେଲ ଗରମ ହେଲା ପରେ ଆମେ ରଖିଥିବା ଚିଙ୍ଗୁଡ଼ିକି ପକାଇବା। ଆମେ ଚିଙ୍ଗୁଡ଼ିକି ଭଲ ଭାବରେ 15 ମିନିଟ୍ ପାଇଁ ଭାଜିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଚିଙ୍ଗୁଡ଼ିଟି ଭଲ ଭାବରେ ଭାଜି ହୋଇଗଲେ ତା'ର ଟେଷ୍ଟ ଭଲ ଆସିବ। ଏଠି ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ତରକାରୀରେ ପକାଇବା ପାଇଁ ମୁଁ ନେଇଛି କିଛି ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା। ଗୋଟେ ମିକ୍ସର ଆମେ ନେବା। ସେଥିରେ କିଛି ସୋରିଷ ଦେବା। ମୁଁ ଏଠି କିଲେ ଚୁଙ୍ଗୁଡ଼ି ପାଇଁ 2 ଚାମଚ ସୋରିଷ ଦେଇଛି, 2 ଚାମଚ ଜିରା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ସେଥିରେ କିଛି ଶୁଖିଲା ଲଙ୍କା, ଅଦା, ରସୁଣ ଏବଂ କଟା ହେଇଥିବା ପିଆଜ। ଚିଙ୍ଗୁଡ଼ିଟି ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ମିକ୍ସରରେ ଆମେ କିଛି ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିଙ୍ଗୁଡ଼ି ଏଠି ଭାଜିଗଲାଣି, ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଇ କଡ଼େଇରେ କିଛି ପାଣି ଗରମ କରିବା। ଗରମ ପାଣି ତରକାରୀରେ ଦେଲେ ତରକାରୀର ଟେଷ୍ଟ ଭଲ ଆସେ। ଯେହେତୁ ଆମେ ସେଇ କଡ଼େଇରେ ଆମେ ମାଛ ଭାଜିଥିଲେ, ସେଥିରେ କିଛି ତେଲ ବି ଲାଗିଛି, ତେଣୁକରି ଆମେ ପାଣି ଦେଇ ଗରମ କରିଦେବା। ପୁଣି କଡ଼େଇରେ କିଛି ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ସେଥିରେ କଟା ହେଇଥିବା କିଛି ଆଳୁ ପକାଇବା। ଆଳୁ ଭଲ ଭାବରେ ଏଠି ଭାଜି ହୋଇଗଲାଣି। ଆଳୁ ଭଲ ଭାବରେ ଭାଜି ହୋଇଗଲେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଠି ଭଲ ଭାବରେ ଆଳୁ ଆମର ଭାଜି ହୋଇଯାଇଛି, ତ ଗୋଟେ ଜାଗାକୁ ଆମର କାଢ଼ିଦେବା।
ଏବେ ଆମର ତେଲ କିଛି ବଳି ପଡ଼ିଛି, ତ ସେଥିରେ ଆମର ସୋରିଷ ଫୁଟଣ ପକାଇବା। ମୁଁ ଏଠି ପଞ୍ଚ ଫୁଟଣ ନେଇଛି, ଆପଣ ଚାହିଁଲେ ଜିରା କିମ୍ବା ସୋରିଷ ବି ଫୁଟେଇ ପାରନ୍ତି। ଏଠି ଫୁଟଣ ଭଲ ଭାବରେ ଆମର ଫୁଟିଗଲାଣି। ସେଥିରେ କିଛି କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଏଠି ଆମର ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିଲେ ତରକାରୀର କଲର୍ଟା ଭଲ ଆସେ। ତ ଆମର ପିଆଜଟା ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଆମର ଭାଜିବା। ଏଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ନାଲି ହୋଇଗଲାଣି। ଆମର ବାଟି ରଖିଥିବା ମସଲାକୁ ଆଡ଼୍ କରିବା। ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ମୁଁ ହଳଦୀ ନେଇଛି। କିଛି ଲଙ୍କା ଗୁଣ୍ଡ, ଯେହେତୁ ଆମେ ଶୁଖିଲା ଲଙ୍କା ବାଟିଛେ, ତ ଆମେ କିଛି ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ନେବା। କିଛି ମାଛ ମସଲା ନେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। କିଛି ଲୁଣ ନେଇଛି, ଯେହେତୁ ଆମେ ଲୁଣ ପକାଇଥିଲେ ମାଛରେ, ତ ସେଇ ହିସାବରେ ଆପଣ ଲୁଣ ପକାଇବେ କମ୍ ବେଶୀ। ସେଥିରେ କିଛି କଟା ହୋଇଥିବା ଟମାଟୋ ପକାଇବା। ଏଠି ଆମର ମସଲାକୁ ଭଲ ଭାବରେ ଏଥର ଭାଜିବା। ଏଠି ଆମର ମସଲାରୁ ଦେଖନ୍ତୁ ତେଲ ପୁରା ଛାଡ଼ିଗଲାଣି। ସେଥିରେ ଆମର କିଛି ଟମାଟୋ ସସ୍ ଆଡ଼୍ କରିବା। ଟମାଟୋ ସସ୍ ତରକାରୀରେ ପକାଇଲେ ତରକାରୀ ଟିକେ ଟେଷ୍ଟ ଭଲ ଆସେ, ତ ଆପଣ ସ୍କିପ୍ ବି କରିପାରନ୍ତି। ଏଠି ଆମର ମସଲା ପ୍ରାୟତଃ ହେଇ ଆସିଲାଣି। ମସଲା କଷିଲା ବେଳେ ଆପଣ ଆଞ୍ଚ ମିଡ଼ିୟମ୍ ସାଇଜ୍ରେ ରଖିଲେ ଭଲ, ହାଇ ଫ୍ଲେମ୍ରେ ରଖିଲେ ମସଲା ପୋଡ଼ିଯିବ। ମସଲା ଏଠି ଆମର ହେଇ ଆସିଲାଣି, ମସଲାରୁ ପୁରା ତେଲ ବି ଛାଡ଼ିଗଲାଣି। ଏଥିରେ ଆମେ କିଛି ଆଳୁ ଆଡ଼୍ କରିବା। ତାପରେ ଭଜା ହୋଇଥିବା ମାଛକୁ ପକାଇବା। ତାକୁ ଭଲ ଭାବରେ ମିକ୍ସ କରି କଷିଦେବା ଭଲ ଭାବରେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଆମେ ମସଲା ସାଙ୍ଗରେ କଷିବା। ଅଳ୍ପ ଅଳ୍ପ ପାଣି ଦେଇ ଆପଣ ମାଛକୁ ଭଲ ଭାବରେ କଷୁଥିବେ। ମୁଁ ଏଠି ଭଲ ଭାବରେ ମସଲା ପାଣି ଅଳ୍ପ ଅଳ୍ପ ପାଣି ଦେଇ ମାଛକୁ ଭଲ ଭାବରେ କଷୁଛି। ତ ଆପଣ ଏମିତି ମାଛରେ ପାଣି ଅଳ୍ପ ଅଳ୍ପ ଦେଇ ମସଲାକୁ ଭଲ ଭାବରେ କଷିବେ, ମାଛ ତରକାରୀର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଏଠି ମସଲା ମାଛ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଆମେ ଯେଉଁ ଗରମ ପାଣି ରଖିଥିଲେ, ଏବେ ତରକାରୀରେ ଆଡ଼୍ କରିବା।
ଆପଣ ପାଣି ଅଳ୍ପ କିମ୍ବା ଅଧିକା ଦେଇପାରନ୍ତି ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ଏଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଆମେ ସେଥିରେ କିଛି ଆମ୍ବୁଲ ପକାଇବା। ଗାଁ ମାନଙ୍କରେ ମାଛ ତରକାରୀରେ ଆମ୍ବୁଲ ପକାଇଲେ ତା'ର ଟେଷ୍ଟଟା ଭଲ ଆସେ। ସେଥିରେ କିଛି ଗରମ ମସଲା ମୁଁ ଆଡ଼୍ କଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତରକାରୀକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି। ମସଲା, ଗରମ ମସଲା ଆମେ ଯେହେତୁ ପକାଇଥିଲେ, ଆହୁରି 5 ମିନିଟ୍ ତାକୁ ଫୁଟେଇବା। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଏବେ ଆମର ଗରମ ଗରମ ଭାତ ସହ ଖାଇପାରିବା। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତେଣୁ ମୋତେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ କମେଣ୍ଟ କରନ୍ତୁ। Thank you for watching.